ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ମହକୁମା ପଞ୍ଚାୟତ କାର୍ଯ୍ୟାଳୟ ଅନ୍ତର୍ଗତ ବାନ୍ଦ୍ରି ଗ୍ରାମ ପରିଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା ଲୋକପାଳ ଶ୍ରୀ ଅକ୍ଷୟ କୁମାର ଦାସ ମହୋଦୟ। ବିଗତ ଦିନରେ ଏକ ଖବର ପ୍ରକାଶ ହୋଇଥିଲା ଯେ ମନରେଗା ଯୋଜନାରେ କିଛି ତ୍ରୁଟି ବିଷୟରେ ପ୍ରସାର ହୋଇଥିଲା। ସେ ବିଷୟ ଉପରେ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ମନରେଗା ଯୋଜନାର ଲୋକପାଳ ଉକ୍ତ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଚନ୍ଦ୍ରପୁର ଗ୍ରାମର ବଡ଼ସାହି, ତଳସାହି ଓ ବାନ୍ଦ୍ରି କଲାମ ସାହି ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଶ୍ରୀ କାଇନ କିମ୍ବାକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୌମ୍ୟକାନ୍ତ ବଙ୍ଗୋଳା, ZDP Shri Sujit Bedraka, ଏଇ ବିଶ୍ୱଜିତ ମିଶ୍ର, PO Ashutosh Panigrahi, ଗ୍ରାମ ସଂଯୋଜକ ପ୍ରବୀର ପାତ୍ର, ଜେଇ ଦେବାଶିଷ ଗୌଡ଼, ସରପଞ୍ଚ ପ୍ରତିନିଧି ଭାବେ ହଡ଼ିବନ୍ଧୁ ବେଡୁଆକା ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମ ପାଇଁ 30/1/2023ରେ ଅନୁଦାନ ରାଶି 8,37,216 ଟଙ୍କା ହୋଇଥିବା ବେଳେ ସେଥିମଧ୍ୟରୁ 4,40,000 ଟଙ୍କା ଖର୍ଚ୍ଚ କରାଯାଉଛି। ବଳକା ଟଙ୍କା ରହିଛି, ଯାହାକି ଆଗାମୀ ଦିନରେ ଖର୍ଚ୍ଚ ବନ୍ଦ୍ରି ଗ୍ରାମ ଓ ଅନ୍ୟ ଗ୍ରାମରେ ବିନିଯୋଗ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମତ ପ୍ରକାଶ କରିଛନ୍ତି। ଉକ୍ତ ଗ୍ରାମର କୌଣସି କାର୍ଯ୍ୟ କର୍ମ ହୋଇନାହିଁ ବୋଲି ମତ ପ୍ରକାଶ କରି ଗ୍ରାମ୍ୟର ମାଆମାନେ ନିଜେ ସାହି ସର୍ଟଫିଟ୍ ଓ କମ୍ପୋଷ୍ଟଫିଟ୍ କାର୍ଯ୍ୟ କରିବୁ ବୋଲି ମତ ପ୍ରକାଶ କରିଛନ୍ତି। ଚନ୍ଦ୍ରପୁର ଗ୍ରାମର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ମହିଳା ସଂଘ 120ଟି କାର୍ଯ୍ୟ କର୍ମ କରି 1,80,000 ଟଙ୍କା ପାଇଛୁ ବୋଲି ମତ ପ୍ରକାଶ କରିଛନ୍ତି। ପୂର୍ବରୁ ପ୍ରକାଶ ଖବର ସବୁ ମିଛ ପ୍ରମାଣିତ ବୋଲି ବ୍ଲକ ଅଧ୍ୟକ୍ଷ ମତ ପ୍ରକାଶ କରିବା ସହିତ ଗ୍ରାମବାସୀମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।
କଇନ କିମ୍ବାକା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ଚନ୍ଦ୍ରପୁର।
ଯେଉଁ ଏଇ ବନ୍ଦ୍ରି ଗାଁ ବିରୋଧରେ ଯେଉଁ ଗୋଟେ ଅଭିଯୋଗ ଆସିଥିଲା, ଏ ବିଷୟରେ କ'ଣ କହିବେ?
ନାଇଁ, ଆପଣ ତ ନିଜେ ଦେଖିଲେ, ଆଉ ଅମ୍ବୁଡସମ୍ୟାନ୍ ଯେଉଁ ରାୟଗଡ଼ାରୁ ତଦନ୍ତ ପାଇଁ ଆସିଥିଲେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତାଙ୍କେ ଏଠି ଯାହା ଦେଖିଲେ ତାହା ତ ଆପଣଙ୍କୁ ଜଣେଇଲେ। ଆଉ ଏଠି ତ କାମ ହେଇନି, ଆଗକୁ ହେବ ବୋଲି ନିର୍ଦ୍ଧାରିତ କରାହେଇଛି। ଆଉ ଯାହା ବି ଆଗରୁ ହାଉଲିଂ ହେଇଥିଲା, ସେଟା ବୋଧେ ମୁଁ ଭାବୁଛି ବେକାର ହେଇଛି।
ଧନ୍ୟବାଦ।
ମୁଁ ଦୀପିକା ଦଳେଇ, ଝାନ୍ସୀରାଣୀ ଲକ୍ଷ୍ମୀବାଇ SHG ଗ୍ରୁପରୁ କହୁଛି।
ସେ ଆପଣଙ୍କର ଏ ଯେଉଁ ବ୍ଲକରେ ବିଡ଼ିଓଙ୍କ ନାଁରେ ଗୋଟେ FIR ଇଏ ହେଇଛି, ଯେଉଁଟାକି କମ୍ପୋଷ୍ଟ ଫୁଡ ଇଏର ଦୁର୍ନୀତିର ମାମଲା ରୁଜୁ ହେଇଛି, ଏ ବିଷୟରେ କ'ଣ କହିବେ?
ନା ସାର୍, ଦୁର୍ନୀତି ତ କିଛି ନାହିଁ। ଆମକୁ ଦେଇଥିଲେ ସାର୍, ଆମକୁ ଇଟା ଅସୁବିଧା, ଇଟା ଯେଉଁ ମିଳିଲା ନାହିଁ, ସେଥିପାଇଁ ବୋଲି ଅଧା କାମ ରହିଗଲା। କିନ୍ତୁ ଆମେ ଆମର ଯେଉଁ ଚନ୍ଦ୍ରପୁରରେ ଆଉ ତିନି ଚାରିଟା ସାହିରେ ଆମେ କରିଛୁ ସାର୍, 120ଟା ଆମେ କରିଛୁ।
120 ମତଲବ 100
ଘରକୁ ଆମେ 2ଟା ଲେଖା ହିସାବରେ ଆମେ କରିଛୁ ସାର୍।
ତାର ପଇସା ଆପଣ ମାନେ ପାଇଛନ୍ତି?
ହଁ ସାର୍, ପାଇଛୁ।
କେତେ ଟଙ୍କା ପାଇଛନ୍ତି?
ଆମେ 1,80,000 ପାଇଛୁ ସାର୍।
ଧନ୍ୟବାଦ।
ନାହିଁ।
ଗାଁ ନା?
କାଳିମା ସାହି।
ଏ ବନ୍ଦ୍ରି ଗାଁରେ ଯେଉଁ ଅଭିଯୋଗ ହେଇଥିଲା କୌଣସି କାମ ହେଇନାହିଁ, ତା ବିଷୟରେ କ'ଣ କହିବେ?
ହଁ
ଆପଣ ଯେଉଁ ଅଭିଯୋଗ କରୁଥିଲେ ତାର ପଦକ୍ଷେପ ନେବା ପାଇଁ କିଏ ଆସିଥିଲେ କି?
ହଁ, ଆଇଥିଲେ ଆଜ୍ଞା।
କ'ଣ କ'ଣ ପଚାରିଲେ?
ଇଏ ଗାତ ହେଇଛି କି ନାହିଁ ବୋଲାକୁ, ଗାତ ହେଇନାହିଁ ସାର୍ ବୋଲି କହିଲୁ। ଦୁଇ ତିନିଟା ଗାତ ହେଇଛି ବୋଲି ଆମ ସାହିରେ, ଆଉ ଅନ୍ୟ ସାହିର କଥା ଆମେ ଜାଣିନାହିଁ।
ତାର ପଦକ୍ଷେପ ସେ କ'ଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ?
ଏବେ ଗାତ ଖୋଲିଲେ ଭଲ ହେଇଥାନ୍ତା ବୋଲୁଛୁ ଆଉ।
ନାଇଁ, ଆପଣ
ହଁ, ନିଜର ଗାତ ନିଜେ ଖୋଲିବ, ପଇସା ପାଇବ ବୋଲିଲେ।
ଅଭିଯୋଗରେ ଆଉ କ'ଣ ଅଛି କି?
ନାଇଁ, ଆଉ କି ଅଭିଯୋଗ କରିବୁ ଆମର।
ଚନ୍ଦ୍ରପୁର ଆଜ୍ଞା।
କ'ଣ କହିଲେ?
ମୃତ୍ୟୁଞ୍ଜୟ ଦଣ୍ଡସେନା, ଚନ୍ଦ୍ରପୁର।
ଯେଉଁ ଆପଣଙ୍କ ଏରିଆରେ ଯେଉଁ କମ୍ପୋଷ୍ଟ ଫୁଡ ଇଏ ପାଇଁ ଯେଉଁ ହେଇଛି, ଆପଣଙ୍କର ଦୁର୍ନୀତିର ଅଭିଯୋଗ ହେଇଛି, ଏ ବିଷୟରେ କ'ଣ କହିବେ?
ନାଇଁ, ଦୁର୍ନୀତି କିଛି ନାହିଁ, ବହୁତ ଭଲ ଚାଲିଛି କାମ। ସେ କାମଟା ମା' ମାନେ କରିଥିଲେ, ଅସୁବିଧା କିଛି ନାହିଁ। ଆମର ଅଫିସର ମାନେ ଭଲ, ଆମର ପବ୍ଲିକ ଭଲ, ଆମେ ବହୁତ ସୁରୁଖୁରୁରେ କାମ ଦାମ କରୁଛୁ।
ଆପଣଙ୍କର ଷ୍ଟେଟମେଣ୍ଟଟା ଯେଉଁଟା ଦେବେ ସତ୍ୟାସତ୍ୟ ଉପରେ କହିବେ, କାହିଁକି ଏଇଟା ସରକାରୀ ଅଫିସର ଉପରେ ସମସ୍ତଙ୍କ ଉପରେ ବଦନାମ ଯେଉଁ ପଡ଼ିବାକୁ ପଡ଼ୁଛି, ତେଣୁ
ନାଇଁ ସାର୍, କିଛି ଅସୁବିଧା ନାହିଁ। ସରକାରୀ କର୍ମଚାରୀ ମାନେ ସବୁ ଭଲ ଆମ ପାଇଁ, ପବ୍ଲିକ ପାଇଁ କୌଣସି ଅସୁବିଧା କରୁନାହାନ୍ତି। ସେମାନେ ବହୁତ ସୁରୁଖୁରୁରେ କାମ କରୁଛନ୍ତି। ପବ୍ଲିକକୁ କୌଣସି ଅସୁବିଧା ବି ସେମାନେ ଗୋଟେ ଦିନ ବି କରିନାହାନ୍ତି।
ଆପଣ ଜାଣିଛନ୍ତି କେତେଟା କମ୍ପୋଷ୍ଟ ଫୁଡ ହେଇଥିଲା?
ହଁ ସାର୍।
କହୁନାହାନ୍ତି।
କ'ଣ ସାର୍ ବୋଇଲେ? ଟୋଟାଲି କରୁଛନ୍ତି କଥା ମୁଁ ଗଣି ଜାଣିନାହିଁ,
120ଟା।
ଜାଣିନାହିଁ, କିନ୍ତୁ ମା' ମାନେ କରିଛନ୍ତି। ମା' ମାନଙ୍କୁ ପଚାରିଲେ କହିଦେବେ ସେମାନେ ଆଉ ସବୁ।
ଠିକ୍, ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।